ବିବାଦକୁ ନେଇ କଟକରେ ଦୁଇ ସାହି ମୁହାଁମୁହିଁ। ସର୍ବଦେବପୁର ସୁଇପର କଲୋନୀ ମଧ୍ୟରେ ଢେଲା ଓ ବୋତଲ ମାଡ଼। ବୋତଲ ମାଡ଼ରେ ଦୁଇ ପୋଲିସ ଅଧିକାରୀ ଆହତ, 17 ଅଟକ। ପୁଣି ଟଙ୍କିକିଆ ଚାଉଳ ରାଜନୀତି, ନବୀନଙ୍କୁ ଜାଭଡେକରଙ୍କ ଟାର୍ଗେଟ। କହିଲେ ଏହା ମୋଦି ଚାଉଳ। କେନ୍ଦ୍ର ଯୋଜନାକୁ ନିଜର କହି ରାଜନୀତି କରୁଛନ୍ତି ନବୀନ। ବିଜେଡି ରଖିଲା ଜବାବ। ବେଆଇନ ଖଣି ଉତ୍ତୋଳନ ମାମଲା ଆସନ୍ତା 24ରେ ସୁପ୍ରିମକୋର୍ଟରେ ହେବ ରାଜ୍ୟ ସରକାରଙ୍କ ସତ୍ୟପାଠ ଉପରେ ଶୁଣାଣି। କୋର୍ଟଙ୍କ କମିଟି ଗଠନ ପ୍ରକ୍ରିୟା ବି ଘୁଞ୍ଚିଲା। 2019 ନିର୍ବାଚନ ଲଢ଼ିବେନି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜନୀତିରୁ ସନ୍ନ୍ୟାସ ଖବରକୁ ଖଣ୍ଡନ। କହିଲେ 70 ବର୍ଷ ପରେ ଆଉ ନିର୍ବାଚନ ନ ଲଢ଼ିବାକୁ ରାହୁଲଙ୍କୁ ଜଣାଇ ସାରିଛି। ଭୁବନେଶ୍ୱରରେ ଭାରତୀୟ ବିମାନ ସେବା ଅଧିକାରୀଙ୍କ କର୍ମଶାଳା। ଫୋକସ୍ରେ ବିମାନ ଦୁର୍ଘଟଣା, ଅପହରଣ ରୋକିବାକୁ ତିଆରି ହେବ ବ୍ଲୁ ପ୍ରିଣ୍ଟ। ଯୋଗ ଦେଇଛନ୍ତି ବହୁ ଏୟାରପୋର୍ଟ ନିର୍ଦ୍ଦେଶକ। ସିବିଆଇ ମୁଖ୍ୟାଳୟରେ ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ରେଳବାଇ ହୋଟେଲ ଟେଣ୍ଡର ଅନିୟମିତତା ଓ ଜମି ଦୁର୍ନୀତି ମାମଲାରେ ହାଜର, ଚାଲିଛି ପଚରାଉଚରା। ଏବଂ ଆଜି କୁମାର ପୂର୍ଣ୍ଣମୀ, ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ସହର। ସେପଟେ କାଲିଠୁ କାର୍ତ୍ତିକ ବ୍ରତ ଲାଗି ପୁରୀରେ ହବିଷ୍ୟାଳିଙ୍କ ଭିଡ଼।